ଜୟ ମା ସମଲେଇ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ଭଲ ଥିବେ ଆଉ ମୁଇଁ ବହୁତ ଭଲ ଅଛେ। ଆଉ ଗୋଟେ ଟାଇମ୍ ହେଇଛେ 10:30, ଆଉ ମୁଇଁ ସେଟା ଆମର ଗାଁରେ ହଉଛେ ଖନ୍ଦା ଚଲା, ଯେନ୍ଟାକି ମା ବାବୁରେ ଆଉ ମା କିର୍କିଟେନ୍ ମଉଳିର ଖନ୍ଦା ଚଲା ହେବା, ଯେନ୍ଟାକି ଜୁଏରେ ଚାଲବେ ଲୋକମାନେ। ଆଉ ମା ପହଲା ଦେବୀ ମାନେ ଚାଲବେ ବୋଲେ ମା ମାନେ, ଆଉ ତାରପରେ ଦର୍ଶକ ମାନେ ଚାଲବେ, ଯେନ୍ଟାକି ଭକ୍ତମାନେ। ତ ଦେଖମା କେନ୍ତା ହେବା ଯେ, ଆଉ ଜୋରେ ଚାଲିଲା ପରେ କେନ୍ତା ହେବା ଯେ ଦେଖମା ଟିକେ। ଆଉ ଏଇଟା ହେସି ଗୋଟେ ପାର୍ଟରେ ଥରେ ବଲସନ୍, ଯେନ୍ଟାକି 100 ବରଷ କି କେତେ ବର୍ଷ ମୁଇଁ ନାଇଁ ଜାନେ, ବାକି ଗୋଟେ ପାର୍ଟରେ ଥରେ ହେସି। ବଟ୍ ତ ତାଙ୍କର ଯେନ୍ ପୂଜା କରସି, ତାଙ୍କର ମନସ୍କାମନା ଥିଲା, ହେଥିଲାଗି 2 ବର୍ଷ ଥରେ କରିଦେଲେ ସେମାନେ। ତ ବହୁତ ହି ଭଲ ଲାଗ୍ବା, ଆଉ ଆମେ ବି ଜୋରେ ଚାଲମା, ଦେଖମା ମାଙ୍କର ମହିମା କେନ୍ତା ଅଛି ଯେ। ଆଉ ବହୁତ ସାରା ଲୋକ ଚାଲବେ, ଦେଖିବେ, ସବୁ ଲୋକମାନେ ଜୋରେ ଚାଲବେ। ବାକି କିଏ ବି କିଛି ନାଇଁ ହୁଏ ବୋଲସନ୍, ବୋଲେ ଦେବୀର ମହିମା ଅଛି, ସେଥିଲାଗି କିଏ ବି କିଛି ନାଇଁ ହୁଏ। ତ ଚାଲ ଆମେ ଯିମା ଏବେ କାଣପରା, ଆମ ଗାଁର କାଣପରାରେ ହଉଛେ, ଆଉ ଜୋରେ ଚାଲମା, ଖନ୍ଦା ଚଲା ବସନ୍ ସେଟାକେ। ତ ଚାଲ ଯିମା ଏବେ, ଆଉ ଭିଡ଼ିଓ ବହୁତ ଭଲ ଲାଗ୍ବା, ତ ଆପଣମାନେ କଣ୍ଟିନ୍ୟୁ ରହ ଭିଡ଼ିଓ ଥି। ତ ଚାଲ ଯିମା କାଣପରା। ତ ଆମେ ଏଇଟା ଆସିଯାଇଛୁଁ କାଣପରା, ଆଉ ଦେଖ ବହୁତ ଭିଡ଼ ଅଛି, ଆଉ ଏଇଟା ମନ୍ଦିର, ମାଙ୍କର ମନ୍ଦିର। ତ ଚାଲ ମୁଇଁ ପାଖକେ ଯିବା ଦେଖୁଛେ। ତ ଦେଖନ୍, ଏଟା ହେଲା ମାଙ୍କର ମନ୍ଦିର, ମା ବାବୁରେ ଓ ମା କିର୍କିଟେନ୍ ମଉଳିଙ୍କର ମନ୍ଦିର। ଆଉ ଦେଖୁନ୍, ଆଉ ଇଆଡ଼କେ ଅଛି ଏଟା ଖନ୍ଦା ଚଲା ବୋଲସନ୍, ଯେନ୍ଟାକି 2ରୁ 3 ଗାଡ଼ି କାଠକେ ଜଲା ହେଇଛେ। ଆଉ ରାତିରେ ରାତି 9 ବଜାରେ ପୂଜା କରାହେଲା। ଆଉ ଏଇଟା ଏବେ ଅଙ୍ଗରା ବନାଇଛେ। ତ ଇନ ଚାଲବେ, ପହଲା ଦେବୀ ମାନେ ଚାଲବେ, ତାରପରେ ଭକ୍ତମାନେ ଚାଲବେ। ଆଉ ଇଆଡ଼କେ ଅଛି ଦାନ ବକ୍ସ, ଆପଣମାନଙ୍କର ସ୍ୱଇଚ୍ଛାରେ ଯେତେ ବି ଦେଇପାରନ୍ ଆପଣମାନେ। ଆଉ ନଡ଼ିଆ ମାନେ ଦିଆହେଇଛି, ନଡ଼ିଆ ସିନ୍ଦୁର। ଆଉ ଦେଖନ୍, ଭିଡ଼ ବି ବହୁତ ଜମଲାନା, ଆଉ ବହୁତ ସାରା ଲୋକମାନେ ଆସିଲେନା, ଭକ୍ତମାନେ ମାକେ ଦର୍ଶନ କରବା ଲାଗି ଆଉ ଜୋରେ ଚାଲବା ଲାଗି। ଆଉ ଜୋରେ ଚାଲିଲେ କାହାକେ ବି କିଛି ନାଇଁ ହୁଏ, କାଏଁ କି ମାଙ୍କର ମହିମା ଅଛି, ମାଙ୍କର ଆଶୀର୍ବାଦ ଅଛି, ସେଥିଲାଗି କିଏ ବି କିଛି ନାଇଁ ହୁଏ। ଆଉ ବହୁତ ସାରା ଲୋକ ଆସିଗଲେ ନା, ପୂଜା ପାଠ ଚାଲିଛି, ପୂଜା ପାଠ ସରିଲା ପରେ ଆରମ୍ଭ ହେଇଯିବା ଚାଲବାଟା। ତ ଦେଖନ୍, ବାହାରୁ ଟିକେ ବାକି ଭିଡ଼ିଓରେ ଟିକେ ଟିକେ ଧୋବ୍ ଧୋବ୍ ଦିଶୁଛି, ବାକି ଅଙ୍ଗରା ଖୁବ୍ ଜୁଏ ବୋଲେ ଜୁଏ ଖୁବ୍ ଅଛେ, ପାଖରୁ ପୁରା ରହି ନାଇଁ ହେବାର୍ ଯେନ୍ତା ଅଛି, ପୁରା ବଡ଼ ବଡ଼ ଅଙ୍ଗରା ଅଛି, ବାକି ଏମିତି ଜଣା ନାଇଁ ପଡ଼ବାର୍ ଯେ ଅଙ୍ଗରା ଅଛି ବୋଲି।
ଅଛି କି ନି? ହେବି ହେଲେ ବି ସେମାନେ କାଁ ଆସବା? ଚାର୍ ଥର ବି ଆସୁଛି ବାଟ।
ମନୋଜ ଆଜ୍ଞା, ହାଇ କଲେ ଟିକେ, ମନୋଜ ଆଜ୍ଞା। ଏଇଟା ହେଲା ଆମର ପିସି ଏଣ୍ଟରଟେନମେଣ୍ଟର ଓନର, ଆମର ପିସି ଆଜ୍ଞା, ଯେନ୍ଟାକି ମନୋଜ ବିଶି। ଆଉ ତାଙ୍କର ଚ୍ୟାନେଲ୍ ବି ଅଛେ, ପିସି ଏଣ୍ଟରଟେନମେଣ୍ଟ। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ତାଙ୍କର ଚ୍ୟାନେଲ୍କେ ବି ଟିକେ ସପୋର୍ଟ କର। ଆମର ଗାଁର ଲୋକ ସେ ବି। ତ ଇଆଡ଼କେ ଚାଲିଛି ଆମର ଖନ୍ଦା ଚଲା, ଆଉ ମୁଇଁ ଦୁଇଥର ଚାଲିଲି ନା, ବହୁତ ଭଲ ଲାଗଲା। ଆଉ କିଛି ବି ନାଇଁ। ତ ମାର୍ ନା ଧରଲି ଆଉ ଦୁଇଥର ଚାଲିଲି।
ନବଜ୍ୟୋତି ଭାଇ, ଯେନ୍କି ଦୁଇଥର ଚାଲିନା ବୁଝଛ, ଆଗେ ବହୁତ ଲୋକ ଅଛନ୍, ଡକ୍ଟର ତପନ ଭାଇ, ସେ ବି ଅଛନ୍, ସେ ବି ଦୁଇଥର ଚାଲିନା ବୁଝଛନ୍, ଠିକ କଥା। କିନ୍ତୁ ବହୁତ ଲୋକ
କିଛି ନାଇଁ, କଣ ଭଲ ଲାଗୁଛେ।
ବହୁତ ଖୁସି ଲାଗୁଛେ, ଗୋଟେ ମେଲା, ଏଟା ମାଘ ମେଲା ଭଳିଆ ଲାଗୁଛେ। ଆର୍ ଆମେ ଚାହିଁମୁ ଯଦି ଆମର ଆବାଜ ଯଦି ଆପଣମାନଙ୍କର ପାଖେ ପହଞ୍ଚୁଛେ, ତାହେଲେ ନିଶ୍ଚିତ ଭାବେ ଆପଣ ହେବାକୁ ଚେଷ୍ଟା କରନ୍।
କାର୍ଯ୍ୟକ୍ରମ ଲଗାତାର ଘଣ୍ଟେ 2 ଘଣ୍ଟା ଚାଲବାଟା ଦେଇ ଗଦା ଗଦା ଆସୁଛେ। ଆମର ପଡ଼ୋଶୀ ଗାଁ ଗୋରତଲା, ଅଞ୍ଚଳପୁର, ଚାନ୍ଦଗିରି, ବହରପଦାରୁ ବହୁତ ଦର୍ଶକ ହେଇଛନ୍, ବହୁତ ଶ୍ରଦ୍ଧାଳୁ ହେଇଛନ୍। ତା ସଙ୍ଗେ ସଙ୍ଗେ ମେନପଡ଼ା, ମାଲପଡ଼ା, ଗୁଆଝର, ଗୁଲଭେଲି, ମେହନା, ବିଶ୍ୱନାପାଲି ବାଟରୁ ବି ବହୁତ ଲୋକ ଆସିଛନ୍। ସମସ୍ତ ଶ୍ରଦ୍ଧାଳୁମାନକେ, ଅନ୍ୟାନ୍ୟ ଗାଁ ସମସ୍ତ ଶ୍ରଦ୍ଧାଳୁମାନକେ ଆମେ ସ୍ୱାଗତ ଜଣାଉଛୁଁ। ଆପଣମାନେ ଆସିଛନ୍ ବୋଲିକରି ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛେ। ଆର୍ ବହୁତ ଦର୍ଶକ ହେଇଗଲେ ନା, କେତେ ନି କେତେ ଦର୍ଶକ ଆସିଛନ୍। ଆମର ଅଞ୍ଚଳରେ ବହୁତ କମ୍ ଦେଖବାକୁ ମିଲସି ଏମିତି ଖନ୍ଦା ଚଲା, ସେଥିର୍ ଲାଗି ବହୁତ ଶ୍ରଦ୍ଧାଳୁ ହେଇଛନ୍। ବିଶେଷ କରି ଆମର ପଡ଼ୋଶୀ ଗାଁ ମାନଙ୍କର ପାଖରୁ ଆସିଛନ୍, ଯେନ୍ତା କି ଗୋରତଲା, ଅଚରପୁର, ଚାନ୍ଦଗିରି, ବହରପଦର, ମେନପଡ଼ା, ମାନପଡ଼ା, ଗୁଆଝର, ମେହନା, ତା ସଙ୍ଗେ ସଙ୍ଗେ ଖେସବାହାଲରୁ ବି ଆମର କିଶୋର ଆଜ୍ଞା ଆସିଛନ୍, ତାଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ। ଗୁଆଝରର ସରପଞ୍ଚ ଆଜ୍ଞା ବି ଆସିଛନ୍, ତାଙ୍କେ ବି ଆମେ ସ୍ୱାଗତ ଜଣାଉଛୁ।
ବୋର୍ଡ ନାଇଁ ଚାଲିଛ।
ଧନ୍ୟବାଦ। ଶ୍ରୀଯୁକ୍ତ ମନୋଜ କୁମାର ବିଶି ମହାଶୟ ଆସି କହୁଥିଲେ, ସମସ୍ତଙ୍କୁ ସୂଚନା ବି ଦଉଥିଲେ ଯେ ଯେନ୍ମାନେ ଏବେ ତକ୍ ଆମେ ବାରମ୍ବାର ଅନୁରୋଧ କରୁଛୁ, ଯେନ୍ମାନେ ବି ମାର ଆଜ୍ଞା ଅଛି, ଯେତେ ଲୋକ ବି ଆସିଲେ ସମସ୍ତଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ଲୋକମାନେ ନି ଭାବବେ ଆଉ ବାବୁ ଲୋକମାନେ ବି ନି ଭାବବେ, ସମସ୍ତଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ଆର୍ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମେ ଆପଣମାନେ ଦେଖିପାରବେ। ଆଜ୍ଞା, ଯେନ୍କି ହାସବାହାଲ ଗାଁ ରହିଛନ୍, ଆର୍ ସେ ବହୁତ ବଡ଼ ଷ୍ଟାର ଖେଳାଳି କ୍ରିକେଟ ନେ, ଆଜି ଆମର ଗାଁ ପ୍ରୋଗ୍ରାମକେ ଦେଖିଛନ୍। ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଏତ୍କି ଭିଡ଼ ମୁଇଁ ବି ନି ଦେଖିଛି କେବେ। ଆଜି ପ୍ରୋଗ୍ରାମ ତ ପହଲା ବାର ମୁଇଁ ବି ଦେଖୁଛେ। ଦର୍ଶକ ଆରୁ ମୁଇଁ ବି ଇନଭାଇଟ୍ କାର୍ଡ ଦେବା ତ ଦେଇକରି ବି ଭଲ ଲାଗୁଛେ। ଦର୍ଶକ ଦେଖିକରି ମୁଇଁ ବି ହାଁ ଫାଡ଼ି ଯାଉଛେ। ଏଇଟା ବହୁତ ବଡ଼ ଜିନିଷ ଆର୍ ଭଲ ଜିନିଷ।
ଧନ୍ୟବାଦ ଆଜ୍ଞା, ଆର୍ ଆପଣ ଆସିଲେ ହେଥିର୍ ଲାଗି ଆମେ ଧନ୍ୟବାଦ ଅର୍ପଣ କରୁଛୁଁ। ଆର୍ ଆପଣ ଲାଗି ଗୋଟେ ସୂଚନା, ଯଦି ଯେତେ ଲୋକ ହେଇଛନ୍ ସେମାନଙ୍କର ଲାଗି ଇଟା ଡାଇରେକ୍ଟ ରିସିଭ୍ ନାଇଁ ହେବା ନା, ସେ ଲଗେ ଆମର ବକ୍ସ ରଖା ହେଇଛେ, ଦାନ ପେଟି, ସେ ଲଗେ ଏକା ଭରି ଦେବାରଟା ନା, ଟଙ୍କା ଦେବି ଲାଗି। ଧନ୍ୟବାଦ, ଆପଣ ଆସିଲେ ଯେ। ଏଟା ଆମେ ଯେନ୍ଟା ସୁଟିଂ ଚାଲିଛେ, ଏଟା ଆମର ୟୁଟ୍ୟୁବ ଲାଗି ହଜାର ହଜାର ଲୋକ ଦେଖସନ୍। ଆମର ୟୁଟ୍ୟୁବ ଚ୍ୟାନେଲ ଢକ୍ସନ୍ ଗୋଟେ ବହୁତ ବଡ଼ ୟୁଟ୍ୟୁବ ଚ୍ୟାନେଲ ଅଛେ, ନବ କ୍ରିଏସନ ମାଧ୍ୟମରେ ଆପଣମାନେ ଏଟା ଦେଖିପାରବେ ଅପଲୋଡ ହେଇ ସାରିଲା ପରେ ପରେ ବି। ଆର୍ ଦେବତାର ମହିମା ଅଛେ, ଦେବତାର ଗାନ କରବାର ଲାଗି ଏକା ଆମକେ ସୁଯୋଗ ମିଲିଛେ, ସେଥିର୍ଲାଗି ଆମେ ନିଶ୍ଚିତ ଭାବେ ଧନ୍ୟ ମନେ କରୁଛୁଁ। ଆର୍ ଆମର ଆଖର ପାଖର ଗାଁରୁ ବହୁତରୁ ବହୁତ ସଂଖ୍ୟାରେ ଆସିଛନ୍, ସମସ୍ତଙ୍କେ ଆମ ଗାଁ ତରଫରୁ, ଢକ୍ସର ଗାଁ ତରଫରୁ ଧନ୍ୟବାଦ। ଆର୍ ଯେତେ ଲୋକ ବି ଆଇଛନ୍, କେନ୍ ବି ନି ପଲାବେ, ସେମାନକେ ଆମେ ବାରମ୍ବାର ଅନୁରୋଧ କରୁଛୁଁ, ଖାନା ପିନାର ବ୍ୟବସ୍ଥା ହେଇଛେ।
ତ ଦେଖିପାରୁଥିବେ, ଏଟା ହେଲା ଚାଲିଛେ ଭୋଜି। ଆଉ ଯେତେକି ବି ଆମର ଆଖର ପାଖର ସବୁ ଲୋକ୍ ଆସିଥିଲେ, ସବକେ ଏଇଟା ଦିଆ ହଉଛେ। ଆଉ ସବକ ଲାଗି ବ୍ୟବସ୍ଥା କରାହେଇଥିଲା ଖାନା ଖାଇବା ଲାଗି। ଆଉ ବହୁତ ହି ଭିଡ଼ ଅଛେ, ଆଉ ଆମର ଆଖର ପାଖର ବହୁତ ସାରା ଲୋକ୍ ଆସିଛନ୍। ଆରୁ 2 ବର୍ଷ ଥରେ ହେଇଛେ ଏଇଟା, ବାକି ଗୋଟେ ପାର୍ଟରେ ଥରେ କରସନ୍ ବୋଲସନ୍। ଗୋଟେ ପାର୍ଟ ବେଲେ କେତେ ହେଟା ମୁଇଁ ନାଇଁ ଜାନେ, ବାକି ଗୋଟେ ପାର୍ଟରେ ଥରେ ଖାଇବା କଥା, ବାକି ଏଇଟା 2 ବର୍ଷ ଥରେ କରସନ୍, ତ ବହୁତ ଭିଡ଼। ଆଉ ମୋର୍ ଲାଇଫରେ ଦୁଇ ଥର ମୁଇଁ ଦେଖିଛେ, ସେଥର ଦେଖିଥିଲି ଆଉ ଏଥର ଦେଖୁଛେଁ। ତ ବହୁତ ହି ଭିଡ଼ ଅଛେ। ଆଉ ଏଟା ଭୋଜି ସରିଲା ପରେ ମା'କେ ବଲି ଦିଆଯିବା, ଆଉ ରାତିରେ ସେ ବଲି ଦେଲାଟାକେ ଭୋଜି କରାହେବା। ତ ଭିଡ଼ିଓକେ ଆଉ ବେଶୀ ଲଙ୍ଗ୍ ନାଇଁ କରୁନା ଆମେ। ତ ଏଇ ଭୋଜି ସରିଲା ପରେ ଆଉ ଭିଡ଼ିଓକେ ଏଣ୍ଡ କର୍ମା। ତ ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ।
ଆଉ ଏନ୍ତା ଭିଡ଼ିଓ ମାନେ ଦେଖିପାରବେ।